ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କର ନୂଆ ଗୋଟେ ମିନି ବ୍ଲଗର୍। ଆଜି ବର୍ଷା ପାଗରେ ଟିକେ ମନ ହେଲା ଚିକେନ୍ ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ଚିକେନ୍ ଆଣି ଆସିଲି। ଚିକେନ୍ ପାଇଁ ମୁଁ ପ୍ରସ୍ତୁତି କଲି ମସଲା। ମସଲାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଇ ଚିକେନ୍ଟି ଆମର ବର୍ତ୍ତମାନ ଢଳା ହେଇଗଲା, ତାକୁ ଟିକେ ଧୋଇ ଧାଇକି ରଖିଦେବି। ତା ଉପରେ ଆଜି ମସଲା ମୁଁ ଫାଷ୍ଟ ପକେଇକି ଲେମ୍ବୁ ଯେତେ ମସଲା ଗୁଣ୍ଡ ଦେଇଦେଇଛି। ତାପରେ ତାକୁ ଗୋଳେଇକି ରଖିଦେବି। ପିଆଜ ବି ଟିକେ ପକେଇ ଦେଇଛି। ଆଜି ଇଚ୍ଛା ହେଲାନି ଅଲଗା ଟାଇପ୍, ମାନେ ଯେଉଁ ଭଳିଆ କରାଯାଏ ମସଲାକୁ କଷିକି ଚିକେନ୍ ପକାଯାଏ, ସେଭଳିଆ ଇଚ୍ଛା ହେଲାନି। ଆଜି ମୁଁ ଭାବିଲି କି ଏଇଭଳିଆ ଟିକେ କରିଦିଏ। ସବୁ ମସଲା ଯେତେ ପକେଇଦେବି, ତାପରେ ଗୋଳେଇଦେବି। ଗୋଳେଇକି ରଖିଦେଇଥିଲି କିଛି ସମୟ। ଏବେ ତ ମୁଁ ଗୋଳଉଛି, ଗୋଳେଇକି କିଛି ସମୟ ମୁଁ ସେଠି ରଖିଦେବି। ଗୋଟେ ଜାଗାକୁ ଯିବାର ଅଛି, ସେ ଜାଗାରୁ ଆମେ ଆସିଲେ ଯାଇକରି ମୁଁ ଚିକେନ୍ଟି ତରକାରୀ କରିବି। ତ ମୋ ପୁଅର ଆଜି ଚିକେନ୍ ଖାଇବା ପାଇଁ ବହୁତ ମନ ହେଲା। ସେ କହିଲା କି ମା, ଆଜି ମୋତେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ଚିକେନ୍ ଟିକେ ଆଣିକି ଆ। ଆମେ ବର୍ତ୍ତମାନ ଯେଉଁଠିକି ଯାଇଥିଲୁ ସେଠୁ ପଳେଇ ଆସିଲୁ। ତାପରେ ମୁଁ ବର୍ତ୍ତମାନ ତେଲକୁ ଗରମ କରୁଛି କଡ଼େଇରେ। ଯେଉଁ ଘୋଡ଼େଇକି ରଖିଥିଲି ମାଂସ, ତାକୁ ବର୍ତ୍ତମାନ ମୁଁ ତେଜପତ୍ର ଦୁଇଟା ପକେଇଲି। ଗରମ ମସଲା ତ ଆଣିନଥିଲି, ଗୋଟା ଗରମ ମସଲା, ତ ଖାଲି ତେଜପତ୍ର ହିଁ ପକେଇ ଦେଇଛି। ଆଜି ଗୋଟେ ଅଲଗା ପ୍ରକାର ମୁଁ କରୁଛି, ମୁଁ ଏମିତି କରେ ହିଁ ନାହିଁ, ଆଜି କରୁଛି। ତ ଚିକେନକୁ ପକେଇଦେଲି। କେମିତି କ'ଣ ଟେଷ୍ଟ ଆସିବ ମୁଁ ଜଣା ନାହିଁ। ମା ପୁଅ ଅଛୁ, ଚଳେଇଦେବୁ। ଯଦି ସମସ୍ତେ ଫ୍ୟାମିଲିରେ ଥାନ୍ତେ ତାହେଲେ ଏମିତି କରିନଥାନ୍ତି, କାଳେ ଯଦି ଖରାପ ହେଇଥିବ କେହି ଖାଇବେନି। ମା ପୁଅ ଆମେ ଯେମିତି ହେଲେ ବି ଚଳେଇଦେବୁ। ତ ଚିକେନକୁ ବର୍ତ୍ତମାନ ମୁଁ କଷି ଦେଉଛି। ଚିକେନ୍ ବର୍ତ୍ତମାନ ଆମର କଷି ହେଇ ଆସିଲାଣି। ସେତିକି ଭିତରେ ସେ 3-4 ଥର କହିଲାଣି କି ହେଲାଣି ନା ନାହିଁ ମା, ମୋତେ ତୁ ଦେଇଦେ। ତ ବର୍ତ୍ତମାନ ମୋର ତ ଚିକେନଟା କଷି ହେଇଯାଇଛି ପୁରା, ତାକୁ ମୁଁ କାଢ଼ିକି ଦେଇଦେବି। ସେ ଖାଇବା ପାଇଁ ପୁରା ବ୍ୟାକୁଳ ହେଇଗଲାଣି। ଯେଉଁଦିନ ଇଚ୍ଛା ହେବ ଖାଇବା ପାଇଁ ଖାଇବ, ନହେଲେ ସିଏ ଏମିତି ଖାଇବନି। ଯେତେ କହୁଥିଲେ ବି ଖା ଆଜି, ନା, ତାର ସାଧା ଭାତ ଖାଇଦେବ, କିନ୍ତୁ ଚିକେନ୍ କରାହେଇଥିଲେ ବି ସିଏ ଖାଇବନି। ଏଇଟା ଗୋଟେ ଟାଇପ୍ର ଧନିଆ ପତ୍ର। କେଉଁ ଧନିଆ ପତ୍ର କିଏ ଜାଣିଛନ୍ତି କମେଣ୍ଟରେ କହିବେ। ତାକୁ କାଟିକି ବର୍ତ୍ତମାନ ପକେଇଦେଲି। ତାକୁ ମୁଁ କଷା କାଢ଼ିକି ଦେଇଦେଲି, ସିଏ ଖାଉଛି। ତାର ଆଜି ବହୁତ ଖୁସି, ବର୍ଷା ପାଗକୁ ଚିକେନ୍ ମାଡ଼। ସେଇଥିରେ ପୁଣି ସିଏ ବାଛି ବାଛି ଖାଇବ। ଟିକେ ଛାଲ ଛାଲ ଟାଇପ୍ର ଲାଗିଥିଲେ ସିଏ ଖାଇବ, ନହେଲେ ଖାଲି ମାଂସ ଥିଲେ ସିଏ ଜମା ଖାଇବନି। ସିଏ ବାଛି ବାଛି ଖାଇବ। ଆଉ କେବେ କେମିତି ମନ ହେଇଛି ହେଲେ ଖାଏ, ନହେଲେ ନାହିଁ। ସିଏ ତ ଖାଉଛି, ତା ସହିତ ମୁଁ ବି ଟିକେ ବସି ପଡ଼େ।